ଆଧାର କାର୍ଡ ନାହିଁ ତ ଦିନକୁ ଦୁଇ ଓଳି ଖାଇବାକୁ ଆହାର ବି ନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଥିଲ ବ୍ଲକ ସ୍ଥିତ ବୈଶାଘାଟ ଗ୍ରାମର ରୁଦ୍ର ନାୟକଙ୍କଠାରେ। ବିଧିର ବିଧାନ ହିସାବରେ ରୁଦ୍ର ଜନ୍ମରୁ ହିଁ ଶାରୀରିକ ବିକଳାଙ୍ଗ। ନିଜ କାମ ନିଜେ କରିବା ପାଇଁ ବି ସେ ଅକ୍ଷମ। ନିଜ ଦୁଇ ଗୋଡ଼ରେ ଠିଆ ହେବା ପାଇଁ ମଧ୍ୟ ନିଜ ମୁଣ୍ଡର ଆବଶ୍ୟକତା ପଡୁଛି। ଆଜିର ଏହି ସ୍ୱାର୍ଥପର ଦୁନିଆରେ ଅବା ତାଙ୍କୁ ବିନା ରୋଜଗାରରେ ଖାଇବାକୁ ଦେବ କିଏ? ପୂର୍ବରୁ ସରକାରଙ୍କ ସହାୟତାରୁ ରୁଦ୍ରଙ୍କୁ ଭତ୍ତା ଟଙ୍କା ଓ ଚାଉଳ ଗଣ୍ଡେ ମିଳୁଥିଲା। ସେଥିରେ ତାଙ୍କ ବଡ଼ ଭାଇ ରୁଦ୍ରଙ୍କୁ ଖାଇବା ପାଇଁ ଦେଉଥିଲେ। କିନ୍ତୁ ଗତ 3 ମାସ ହେବ ରୁଦ୍ରଙ୍କ ଆଧାର କାର୍ଡ ନଥିବା ଯୋଗୁଁ ସେହି ଭତ୍ତା ଟଙ୍କା ଓ ପଞ୍ଚାୟତ ଚାଉଳ ବି ମିଳୁନାହିଁ।
ରୁଦ୍ର ନାୟକ।
କୋଉ ଗାଁ ତମର?
ବୈଶାଘାଟ।
କ'ଣ ଅସୁବିଧା ହେଇଛି?
ଏ ଆଧାର କାର୍ଡ଼ ନେବା ପାଇଁ ଚାଉଳ ମିଳେ ନାହିଁ। 3 ମାସ ହେଲାନି, ଡାବୁ ମିଶା ବନ୍ଦ ହେଇଯାଇ ବୋଲି କହିଲା।
କିଏ କହିଲା ତମକୁ?
ସରପଞ୍ଚ କହିଲା।
ହେଲେ ତାରପରେ କିସ୍ କଲ ତମେ?
ତାରପରେ ସେ କହିବା ପାଇଁ ରବିବାର ଦିନ ଡାବୁ ମିଳିବା ମାଥିଲି ବ୍ଲକରେ ଆସି ରହିଲି। ଆର୍ ଖାଲି ସୋମବାର ଦିନ ଖାଲି ଆଇଲି। ଖାଲି କହିବା ସେ ଉଠାଇ ଦେଖିଲା, ସେ ହାତ ନେବା ପାଇଁ ସିଧା କଲେକ୍ଟର ଆଜ୍ଞା ପାଖରେ ଯା, ସେ ବୁଝିବ ବୋଲି କହିଲେ।
ସେଥିପାଇଁ ତାଙ୍କ ବଡ଼ ଭାଇ ଖାଇବାକୁ ବି ଦେଉନାହାନ୍ତି ଓ କହୁଛନ୍ତି, ତୁ ତ ଜମିରେ ଯାଇ ଲଙ୍ଗଳ ଧରି କାମ କରିବା ପାଇଁ ଅକ୍ଷମ, ତତେ ଘରେ ରଖି ଖାଇବାକୁ ଦେବ କିଏ? ପ୍ରଥମେ ଯାଇ ନିଜ ଆଧାର କାର୍ଡ କରି ଘରକୁ ଚାଉଳ ଆଣିଲେ ଯାଇ ଖାଇବାକୁ ମିଳିବ। ନିରୁପାୟ ହୋଇ ରୁଦ୍ର ଜଣଙ୍କ ଘରେ ଛେଳି ଚରାଇବା ପାଇଁ ନେଲେ ତାଙ୍କୁ ଖାଇବାକୁ ମିଳୁଛି। ନିଜ ଆଧାର କାର୍ଡ ପାଇଁ ରୁଦ୍ର ପୂର୍ବରୁ ମାଥିଲ ବ୍ଲକକୁ ମଧ୍ୟ ଆସିଥିଲେ, କିନ୍ତୁ ତାଙ୍କ ହାତ ଠିକ୍ ନଥିବାରୁ ଟିପ ଚିହ୍ନ ପାଇଁ ଅସୁବିଧା ହୋଇଥିଲା ଓ ଆଧାର କାର୍ଡ ପଞ୍ଜୀକରଣ କରୁଥିବା ଅଧିକାରୀ ରୁଦ୍ରଙ୍କୁ ଏଠି ଆଧାର କାର୍ଡ ହେବ ନାହିଁ ବୋଲି କହିଥିଲେ। ମାଲକାନଗିରି ଜିଲ୍ଲାପାଳ ଅଫିସକୁ ଯିବା ପାଇଁ କହିଥିଲେ। ଏହା ଶୁଣି ରୁଦ୍ର ନାୟକ ନିରାଶ ହୋଇ ଯାଇଥିଲେ। କିନ୍ତୁ ମାଥିଲ ବିଡିଓଙ୍କ ମତାମତ ନେବା ପରେ ସେ କହିଛନ୍ତି, ରୁଦ୍ରଙ୍କ ଆଧାର କାର୍ଡ ଯଥାଶୀଘ୍ର ହେବ ଓ ଆଧାର କାର୍ଡ ପାଇଁ ତାଙ୍କୁ ମାଲକାନଗିରି ଯିବାକୁ ପଡ଼ିବ ନାହିଁ, ବରଂ ଆଧାର କାର୍ଡ କର୍ମଚାରୀ ନିଜେ ଆସି ରୁଦ୍ରଙ୍କ ଆଧାର କାର୍ଡ ତିଆରି କରିବେ। ତା ସହିତ ତାଙ୍କ 3 ମାସର ଚାଉଳ ମଧ୍ୟ ତାଙ୍କୁ ମିଳିବ। ଏହା ଶୁଣିବା ପରେ ରୁଦ୍ର ନାୟକ ବିଡିଓ ଆଶିଷ କୁମାର ଭୋଇଙ୍କୁ ଧନ୍ୟବାଦ ଜଣାଇବା ସହ ଖୁସିରେ ଘରକୁ ଫେରିଛନ୍ତି। ମାଲକାନଗିରିରୁ ଅନିଲ କୁମାର କୁଲଦୀପଙ୍କ ସହ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।